ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ନିଖୋଜ ପଛରେ ଥିବା ଭୟଙ୍କର ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଭୁବନେଶ୍ୱରରେ ହତ୍ୟା ପରେ କେନ୍ଦୁଝରରେ ପୋତିଥିଲା ସ୍ୱାମୀ ଦୀପକ ରାଉତ। କ୍ରାଇମ୍ ସିନ୍ ରିକ୍ରିଏସନରୁ ମାଟି ତଳୁ ବାହାରିଲା ମୃତଦେହ। ପୋଲିସର ସୂଚନା, 10 ଲକ୍ଷ ଟଙ୍କା ପାଇଁ ହତ୍ୟା କରିଥିଲା ଦୀପକ। ସହଯୋଗ କରିଥିବା ସମ୍ପର୍କୀୟ ଭାଇ ଗିରଫ। କୋଟିଏ ଟଙ୍କାର ବୀମାକୁ ନେଇ ବଢୁଛି ସନ୍ଦେହ। 75ତମ ଜନ୍ମଦିନରେ ପିଏମ୍ ମୋଦିଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ପୁଟିନ, ଟ୍ରମ୍ପଙ୍କଠାରୁ ଆରମ୍ଭ କରି ତମାମ ବିଶ୍ୱ ନେତା। ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗନ୍ନାଥଙ୍କ ମାଟିରୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ପିଏମ୍ ମୋଦି। ଓଡ଼ିଶାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ଯାଏ ଚାଲିବ ମହିଳାଙ୍କ ରୋଗ ଏବଂ ନିରାକରଣର ସ୍କ୍ରିନିଂ। ସେପଟେ କୋଟିଏରୁ ଅଧିକ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେଲା ଓଡ଼ିଶା। ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ଗତବର୍ଷ ଜନ୍ମଦିନରେ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ବର୍ଷେ ଭିତରେ କୋଟିଏରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ମାଧ୍ୟମରେ କରାଯାଇଛି ସ୍ୱାବଲମ୍ବୀ। 338 ସିଡିପିଓ ୟୁନିଟ୍ରେ ଅନୁଷ୍ଠିତ ହେଲା ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। କାଲିଠୁ କମ୍ପିବ ବିଧାନସଭା। 18ରୁ 25 ଯାଏ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କଲା ବିଜେଡି। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ କଂଗ୍ରେସର ସଜବାଜ। ବିଜେପି କହିଲା ସରକାରଙ୍କ ପାଖରେ ଅଛି ସବୁ ପ୍ରଶ୍ନର ଉତ୍ତର। ଭୟଙ୍କର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ରାସ୍ତା ସଫା ପାଇଁ ଜାରି ରହିଛି ଉଦ୍ୟମ। ଗାଡ଼ିଗୁଡ଼ିକୁ ଅନ୍ୟ ରାସ୍ତା ଦେଇ ଡାଇଭର୍ଟ କରୁଛି ପୋଲିସ। ସ୍ଥାୟୀ ସମାଧାନ ପାଇଁ ସମୟ ଲାଗିବ କହିଲା ଏନ୍ଏଚ୍ଏଆଇ।